କ'ଣ ହେଇଛି, ସେ ଓଲା ବାଲା କଲ୍ କରିଛି ମୋତେ। ଏ ଭଗବାନ ପ୍ରଭୁ। Hey guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଆପଣମାନଙ୍କ ସହିତ ଆଜି ଗୋଟେ କଥା ସେୟାର କରିବି। ତ କ'ଣ କହିଲେ, ମୁଁ ଆଜି ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଛି। କ'ଣ ହେଉଛି ନା, ମୁଁ ଯେତେବେଳେ ଆଜି ଅଫିସରୁ ଫେରୁଥିଲି, ମାନେ ମୁଁ ମୋନା ସହିତ ସବୁବେଳେ ସ୍କୁଟିରେ ଯାଏ ଗାଇଜ୍, ବସ୍ ଷ୍ଟପ୍ ଯାଏ, ବସ୍ ଷ୍ଟପ୍ରୁ ତାପରେ ସେ ମୋତେ ନେଇ ଆସେ ରାତିରେ ହେଲେ ବି। ଆଉ ମୁଁ ଯେତେବେଳେ ରିଟର୍ଣ୍ଣ କରେ, ସେ ମୋତେ ନେଇଯାଏ। ତ ସିଏ ଏବେ ଘରକୁ ପଳେଇଛି ନା, ତ ମୁଁ କେମିତି ଆସିବି? ମୁଁ ଗଲାବେଳକୁ ଗୋଟେ ସେ ସାଙ୍ଗ ଝିଅଟା ବି, ମାନେ ମୋ ରୁମମେଟ୍ ଯିଏ, ସିଏ ବି ଯାଉଛି, କାହିଁକିନା ଆମେ ଏବେ ଚାରିଜଣ ରହୁଛୁ ରୁମ୍ରେ। ତ ମୋନା ଘରକୁ ପଳେଇଛି, ଆଉ ଏବେ ଆଉ ଗୋଟେ ସାଙ୍ଗ ଝିଅଟା ଅଛି, ଆଉ ଜଣେ ଦିଦି ବି ରହୁଛନ୍ତି, ସିଏ ଯାଇଛନ୍ତି ମାନେ ତାଙ୍କ ସାଙ୍ଗ ଘରକୁ। ତ ଆମେ ସିଏ ତାପରେ କ'ଣ କେମିତି କରିବି ମୁଁ ଜାଣିପାରିଲିନି। ତାପରେ ମୁଁ ରାପିଡ଼ୋ ଇନଷ୍ଟଲ୍ କରିକି ରଖିଦେଇଛି ମୋବାଇଲରେ, କିନ୍ତୁ ବୁକ୍ କରିନି ନା, ତ ହଠାତ୍ କେମିତି ଇଏ କରିବି, ଆଉ କଲିନି। ତ ସେ ଟାଇମ୍ରେ ସେ ସାଙ୍ଗକୁ କଲ୍ କଲି, ତ ସିଏ ମୋ ପାଇଁ ଗୋଟେ ଓଲା ବୁକ୍ କରିଦେଲା ବାଇକ୍ ଇଏର। ତ ସେ କ'ଣ ହେଇଛି, ସେ ଓଲା ବାଲା କଲ୍ କରିଛି ମୋତେ, ଏ ସରି, ମୋ ସାଙ୍ଗକୁ। ତାପରେ ସେ ଯେତେବେଳେ କଲ୍ କରିଛି, ମାନେ ସିଏ ବି ନୂଆ ଲୋକ, ମାନେ ସେ ଏରିଆ ବି ଜାଣିପାରୁନି, କିଛି ବି ଜାଣିପାରୁନି, ପ୍ଲସ୍ ମୁଁ ନୂଆ ଲୋକ। କହିଲା ବେଳକୁ ସିଏ ଆଉ ପଚାରି ପଚାରି ଆସିଛି, ଭାଇ ଏଇଟା ଡମଣା ଛକ, ଏଇଟା ଡମଣା ଛକ, ଏମିତି ପଚାରି ପଚାରି ଆସିଛି। ମାନେ ସେ ଯେତେବେଳେ, ମାନେ ସିଏ ବୁଲିକି କେତେ ବାଟରୁ, ମାନେ ମୁଁ ସେଇଠି ମାନେ ଡମଣା ଛକରେ ମାନେ ଇଏରେ ଠିଆ ହେଇଛି, ସିଏ ଯାଇକି କୁଆଡ଼େ କୁଆଡ଼େ ବୁଲୁଛି, ସେ ନୂଆ ଜାଣିପାରୁନି, ଲୋକେସନ୍ ବି ଜାଣିପାରୁନି। ତ ମୁଁ ତାଙ୍କୁ ତାପରେ କହିଲି, ମୁଁ କହିଲି ଭାଇ, ମୁଁ ଯେଉଁପଟେ ଯିବି, ମୋ ଡିରେକ୍ସନ୍ ଯେଉଁଟା, ମୁଁ ସେପଟେ ହିଁ ଠିଆ ହେଇଛି। ତାପରେ ସେ କହିଲାକୁ ସିଏ ତାପରେ ଆସିଲା। ମାନେ ସିଏ ମାନେ କ'ଣ କହିଲେ, ମୁଁ ଗାଇଜ୍ ମୁଁ ଜାଣିନଥିଲି, ଗୋଟେ ପୁରା ନର୍ଭସ୍ ହେଇଗଲି ସେ ଟାଇମ୍ରେ କି କ'ଣ କହିଲେ, ସେ ବାବାଜୀ ଟାଇପ୍ର, ମାନେ ବାବାଜୀ ଯେଉଁ ଆମ ଗାଁ ଇଏରେ ଯେଉଁ ବାବାମାନେ ଯେମିତି ବୁଲୁନାହାନ୍ତି, ମାନେ ଏମିତି ପଣ୍ଡିତ ଯେଉଁମାନେ ରହୁଛନ୍ତି, ପୋଷାକ ଯେମିତି ପିନ୍ଧନ୍ତି, ସେମିତି ଟାଇପ୍ର ପିନ୍ଧିଥିଲା। ତ ମୁଁ ଦେଖିକି ପୁରା ଡରିଗଲି ଏକାଥରେ। ଭାବିଲି ମାନେ କିଛି ଫ୍ରଡ଼୍ ହେବ କି କ'ଣ, ଏମିତି ଟାଇପ୍ର ଗୋଟେ ନର୍ଭସ୍ ଟାଇପ୍ର ଲାଗିଲା ମୋତେ ପୁରା। ହେଲେ କିଛି ନାହିଁ, ଭଗବାନଙ୍କୁ ଡାକି ମୁଁ କହିଲି ଯାହା କରିବେ ଭଗବାନ, ଆଉ କିଛି ନାହିଁ, ଏମିତି ଭାବିକି। ତାପରେ ମୋ ସାଙ୍ଗ ବି ଯିଏ ରାପିଡ଼ୋ ମୋର ଇଏ କରିଥିଲା, ମୋ ରୁମମେଟ୍, ସେ କହିଲା ମୁଁ ତମେ ବସ, ମୁଁ ଲାଇନ୍ରେ ଅଛି। ଲାଇନ୍ ଆସିଲେ ସେ ମାନେ ସେ ବାଟ ବି ଜାଣିପାରୁନଥିଲା, ନୂଆ ଏତେ ଇଏ ଯେ। ତ ମୁଁ ତାଙ୍କୁ ତାପରେ କହିଲି, ଭାଇ ତମେ ଲୋକେସନ୍ଟା ତ ଜାଣିପାରିବ ନା? ମୋତେ ପଚାରି ପଚାରି ଆସୁଥିଲା। ମୁଁ ବି ନୂଆ, ହେଲେ ମୋର ଟିକେ ଏବେ 2-3 ଦିନ ମୁଁ କଣ୍ଟିନ୍ୟୁଅସଲି ରାସ୍ତାରେ ରୋଡ଼ ମାନେ ଗଲିଣି ନା, ତ ମୋର ରାସ୍ତା ମନେ ରହିଯାଇଛି। ତ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ମନେ ରଖିନ ଯଦି କୁହ, ମୁଁ ମୋର ଇଏ କରିଦେବି। ମାନେ ଲୋକେସନ୍ ବି ସେ ଜାଣିପାରୁନଥିଲା ନା, ତ ମୁଁ ତାକୁ ତାପରେ ବାଟ ଇଏ କରେଇଲି, ତାପରେ ଆଣିକି ମୋ ଇଏରେ ଛାଡ଼ିଦେଲା। ତାପରେ ବାଟରେ ପଚାରି ପଚାରି ଆସିଛି ବି ସେ, ଏଇ ବାଟରେ ନା ସେଇ ବାଟରେ, ମାନେ ସିଏ ମୋତେ ବି କନଫ୍ୟୁଜ୍ କରିଦେଉଥିଲା। ମାନେ ମୋ ଲାଇଫ୍ରେ ଗୋଟେ ବହୁତ ପ୍ରକାର ଗୋଟେ ଇନସିଡେଣ୍ଟ ଏମିତି ହେଉଛି, ଯେଉଁଟାକି ମୋ ଲାଇଫ୍ରେ ଗୋଟେ ମେମୋରି। ମୁଁ ମାନେ ଏତେ ହସ ଲାଗିଲା ମୋତେ, ହସ ବି ଲାଗୁଥିଲା ସେ ଟାଇମ୍ରେ, ଡର ବି ଲାଗୁଥିଲା। ଏପଟେ ମୁଁ ନୂଆ, ମୁଁ ଜାଣିପାରୁନି ରାସ୍ତା, ସିଏ ମୋତେ ପୁଣି ଇଏ କରୁଛି, କହୁଛି। ମାନେ ଦେଖନ୍ତୁ କ'ଣ ହେଇଛି ସିଚୁଏସନ୍ କି ମୁଁ ସେ ଟାଇମ୍ରେ ମୁଁ ଯେତେବେଳେ ଠିଆ ହେଇଥିଲି, ସେ ଯେତେବେଳେ ମୋ ସାଙ୍ଗ ତାକୁ କନଫରେନ୍ସ କଲା ନା, ମାନେ ମୋ ସାଙ୍ଗ ଯେହେତୁ ବୁକ୍ କରିଦେଇଥିଲା, ତ କନଫରେନ୍ସ କଲା ଯେମିତି, ତାପରେ ସେ କହୁଛି ଦିଦି ଆଉ ମୋ ନୂଆ ତ ସେଥିପାଇଁ। ମୁଁ ତାପରେ ସେ ଟାଇମ୍ରେ ମାଇଣ୍ଡରେ ଭାବିଲି, କହିଲି ଭାଇ ଇଏ ତ ଯଦି ନୂଆ, ମୁଁ ବି ତ ନୂଆ, କହିଲି ଆଉ ରାସ୍ତା ଫାସ୍ତା ଇଏ ଭୁଲିଯିବନି ତ? ତାପରେ ମାନେ ମୁଁ ଭାବି, ଦେଖନ୍ତୁ ମୁଁ ଯାଏ, ମାନେ ମୋନା ସହିତ ଯାଇଛି, ସେ ରୋଡ଼ ଯେଉଁପଟେ ମୁଁ ସେପଟେ ପୁରା ମନେ ରଖିଛି, କିନ୍ତୁ ଦୁଇଟା ରୋଡ଼ ଅଛି ନା, ମାନେ ଦୁଇ ପଟେ ଯିବା ପାଇଁ ମୁଁ ଯେଉଁଠି ରହୁଛି, ତ ସେଥିପାଇଁ ପୁରା ମୁଁ କନଫ୍ୟୁଜ୍। ମୁଁ କହିଲି ଏ ଲୋକଟା କୁଆଡ଼େ କୁଆଡ଼େ ନେଇଯିବ କ'ଣ, ଏମିତି ଟାଇପ୍ର ଭାବିକି ଲାଷ୍ଟ ମୋମେଣ୍ଟରେ ତାପରେ ମୁଁ ତାକୁ ବାଟ କଢ଼େଇ କଢ଼େଇ ଆଣିଲି, ତାପରେ ଛାଡ଼ିଦେଲା। ତାପରେ ମୋତେ ଆସିକି ତାପରେ କହିଲା କି, ମୁଁ କହିଲି ସେଇଠି ତ ଦେଖାଉଥିଲା। ମୋତେ କହିଲା, ମୁଁ କହିଲି କେତେ ପଚାରିଲି ଫାଷ୍ଟ, ସେ କହିଲା କେତେ ଦେଖାଉଥିଲା? ମୁଁ କହିଲି 23 ଟଙ୍କା। କହିଲା ହଉ 23 ଟଙ୍କା ପେମେଣ୍ଟ କର। ମୁଁ କହିଲି ହଁ ଭାଇ, ମୋର ସାଲାରୀ ମାଲାରୀ ଆସିନି, ନହେଲେ ମୁଁ 2 ଟଙ୍କା କି 3 ଟଙ୍କା କି 5 ଟଙ୍କା ଏକ୍ସଟ୍ରା ଇଏ କରିକି ଦେଇଥାନ୍ତି, ଆଉ ଏତେ ଦାନି ହେଇଯିବ ବୋଲେ ମୁଁ ଚଳିପାରିବିନି। ତ ଇଏ ହେଉଛି ଇନସିଡେଣ୍ଟ ଆଜିର। ଆଉ କାଲି ପୁଣି ଗାଇଜ୍ ଜାଣିଛନ୍ତି, କାଲି ସବୁଠି ଆମର ଛୁଟି ହୁଏ, ଆମ ଅଫିସଟା କ'ଣ କେଜାଣି ଏକ୍ସଟ୍ରା ଅର୍ଡ଼ିନାରୀ, ଆମ ଅଫିସରେ କାଲି ଆମ ଅଫିସ୍ କାଲି ଓପନ୍ ଅଛି।
ମାନେ ସଣ୍ଡେରେ ଟିକେ ଶାନ୍ତିରେ ମଣିଷ ଶୋଇପାରିବନି କି କିଛି କରିପାରିବନି। କ'ଣଟା ଆଉ କହିବି? ତାପରେ ମନା ଏପଟେ ପଳେଇଛି ଘରକେ। ମୋତେ ଭଲ ଲାଗୁନାହିଁ। ଆଉ ଭଲ ଲାଗୁନି ବୋଲେ କ'ଣ ଆଉ, ମାନେ ଦିନ ସାରା ତ ମୁଁ ଅଫିସକୁ ଯାଉଛି, ଆସୁଛି, ଶୋଉଛି, ବାସ୍। ଆଉ ଭଲ ଲାଗିବାରେ ନ ଲାଗିବାରେ କ'ଣ ଅଛି? ରାତିରେ ଟିକେ ଖାଲି ମାନେ ଜଣଙ୍କ ପାଖରେ ଜଣେ ସବୁବେଳେ ରହୁଥିବ ବୋଲେ ଅବଭିୟସଲି ସେ ଗାଁକୁ ଗଲେ ଟିକେ ଭଲ ଲାଗିବନି। ତ ଏଇଆ ହେଉଛି କଥା। ଆଉ ମୋ ବ୍ଲଗ୍ ଗାଇଜ୍ ଏବେ ଯାକେ ଆସୁନି। କ'ଣ କହିଲେ, ମାନେ ମାଇଣ୍ଡଟାରେ ବହୁତ ଟିକେ ଟେନସନ୍ରେ ରହୁଛି ମୁଁ ଆକ୍ଚୁଆଲି ହେଲା। କିନ୍ତୁ ସବୁବେଳେ କେତେ ଟେନସନ୍ରେ ମଣିଷ ରହିବ କହୁନାହାନ୍ତି? ସବୁବେଳେ ମଣିଷ ଟେନସନ୍ରେ ରହିଲେ ମୁଣ୍ଡ ପୁରା ହେଇଯିବ। ତ ବେଶୀ ବି ଟେନସନ୍ରେ ରହିଲେ ଭଲ ଲାଗେନି। ଥରେ ଥରେ ଭାବୁଛି ସବୁକିଛି। ଟେନସନ୍ରେ ଥିଲେ ବି ଟିକେ ହସିବାକୁ ପଡ଼େ, ପଜିଟିଭ୍ ଇଏଟାକୁ ଆଣିବାକୁ ପଡ଼େ। ଆଉ ଇଏ ହେଉଛି ଆମ ରୁମ୍। ଆଉ ଏଇ ରୁମ୍ ଗାଇଜ୍, ଏଇ ରୁମ୍ ଆମକୁ ଯେତେବେଳେ ଆମେ ରୁମ୍ ନେଲୁ, ଆମକୁ ସେ ଅଙ୍କଲ୍ କହିଲେ କି ତୁମେ ଯେତେବେଳେ ଏଇ ମାନେ ରୁମ୍ ଛାଡ଼ିବ, କାନ୍ଥରେ ଯେଉଁ କଲର୍ ମାରା ହେଇଛି ଏଗୁଡ଼ା କିଛି ଗାର ଫାର ହେଇନଥିବ, ନହେଲେ ଆମେ ପୁଣି କଲର୍ ମାରିକି ତାଙ୍କୁ ଦେବୁ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ଆପଣମାନଙ୍କୁ। ଭଗବାନ ପ୍ରଭୁ ଗଜାନନ ଗଣେଶ ପ୍ରଭୁ ଏଇଠି ଅଛନ୍ତି, ମାନେ କବାଟଟା ଇଏରେ ତ ବଢ଼ିଆ ଲାଗେ। ଗୋଟେ ଠାକୁର ରୁମ୍ ଇଏଟା ବି ଅଛି ନା। ଆଉ ଦେଖନ୍ତୁ ମନାର ବେବି ଡଲ୍। ଗାଇଜ୍, ଆଉ ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଚୁଟି କ'ଣ ପାଇଁ ଛାଡ଼ିଛି, ଷ୍ଟାଇଲ୍ ମାରିବା ପାଇଁ, ନା, ମୁଁ ଆକ୍ଚୁଆଲି ଚୁଟି ଛାଡ଼ିଛି କ'ଣ କହିଲେ, ସବୁବେଳେ ଅଫିସରେ ମାନେ ବ୍ୟାଣ୍ଡ ବାନ୍ଧି ହେଇକି ଯାଉଛି ନା, ତ ଆସିଲେ ନା ଏଗୁଡ଼ା କିଛି ଭଲ ଲାଗୁନି। ଅଫିସରେ ଯେତେବେଳେ ଆସିଲା ମାତ୍ରେ ପୁରା ଓପନ୍ କରିକି ହିଁ ରଖିଲେ ବଢ଼ିଆ ଲାଗୁଛି, ମାନେ ଗୋଟେ ଶାନ୍ତି ଲାଗୁଛି। ତାପରେ ଏଇଠୁ ଛାତକୁ ମୁଁ ଗଲେ, ମୁଁ ଯେତେବେଳେ ବି ଅଫିସରୁ ପଳେଇ ଆସେ, ସେ ଛାତକୁ ପଳାଏ, ମାନେ ସେଇଠୁ ବଢ଼ିଆ ଶାନ୍ତି ପୁରା ପବନ ପୁରା ବଢ଼ିଆ ଲାଗେ। ତାପରେ ଏଇଠି ଗାଁ ଗୋଟେ ମନ୍ଦିର ମାନେ ଅଛି, ପୁରା ମାନେ ଗୋଟେ କୁହନ୍ତି ନା, ଗୋଟେ ବଢ଼ିଆ ଇଏ ଲାଗୁଛି ଏରିଆଟା। କିନ୍ତୁ ମୋତେ ଖାଲି ଗୋଟେ ଜିନିଷ ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି ଡିଷ୍ଟାନ୍ସ, ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ମୋତେ ଇଏ ଲାଗୁଛି, ପାଖରେ ମନ୍ଦିର ଅଛି ଗୋଟେ, ସବୁ ଟାଇପ୍ର ଇଏ ଅଛି। ତ ଗାଇଜ୍, ଆଉ କ'ଣ କହିବି? ଆଉ କିଛି ମୋ ମାଇଣ୍ଡରେ ନାହିଁ। ଯାହା ମାଇଣ୍ଡରେ ଥିଲା ସେଇଟା ଆପଣମାନଙ୍କୁ ଏବେ କହିଦେଲି, ଯାହା ବି ଇନସିଡେଣ୍ଟ ଆଜିର। ତ ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା ମୁଁ ଷ୍ଟାର୍ଟିଂ କରିଥିଲି 10ଟାରେ, ତ ଏବେ କେତେଟା, ସରି, 9ଟା, 9:30 ନା କେତେ ଷ୍ଟାର୍ଟିଂ କରିଥିଲି, ତ ଏବେ 10ଟା ହେଇଗଲାଣି। ତ ଗାଇଜ୍, ମୁଁ ଏବେ ଶୋଇବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା, ଗୁଡ଼୍ ନାଇଟ୍।